ଶାନ୍ତି। ଆପଣମାନଙ୍କୁ ଆମର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଶାରୀରିକ ସୁସ୍ଥତା ପାଇଁ ଯେପରି ଆମେ ବିଭିନ୍ନ ପ୍ରକାର ପ୍ରାଣାୟାମ, ଯୋଗ ଆଦିର ଅଭ୍ୟାସ କରିଥାନ୍ତି, ସେହିପରି ମାନସିକ ସୁସ୍ଥତା ପାଇଁ ମାନସିକ ଯୋଗର ଆବଶ୍ୟକତା ବହୁ ଗୁରୁତ୍ୱପୂର୍ଣ୍ଣ। ମାନସିକ ଯୋଗ ମାନେ ମେଡ଼ିଟେସନ୍, ଏଇସବୁ ଆମକୁ ଆଧ୍ୟାତ୍ମିକ ଜ୍ଞାନରୁ ହିଁ ମିଳିଥାଏ। ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଆମ ଜୀବନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଏହାର ଆବଶ୍ୟକତା ମଧ୍ୟ ମନୁଷ୍ୟକୁ ବହୁତ ମାନସିକ ଭାବରେ ବହୁତ ଶକ୍ତିଶାଳୀ କରିପାରିଥାଏ। ତେଣୁ ଆଧ୍ୟାତ୍ମିକତା କିପରି ଆମର ମାନସିକତାକୁ ବହୁତ ଶକ୍ତିଶାଳୀ କରିଥାଏ ଏବଂ ଆମେ ମାନସିକ ଭାବରେ ସୁଦୃଢ଼ ହୋଇ ଆଗକୁ କିପରି ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ କରିପାରିଥାଉ, ସେହି ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାର ଲକ୍ଷ୍ମୀକାନ୍ତ ଭାଇ। ଆସନ୍ତୁ ତାଙ୍କଠାରୁ ଏଇ ବିଷୟରେ ଆମେ ଜାଣିବା। ଭାଇ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣଙ୍କୁ ଆମ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଭାଇ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥା ସହିତ ଆପଣଙ୍କର କେବେଠୁ କନେକ୍ସନ୍ ଆସିଲା ଏବଂ କେମିତି ଆପଣ ଏଇ ସଂସ୍ଥା ସହିତ ଜଡ଼ିତ ହେଲେ?
ଆକ୍ଚୁଆଲି ଜ୍ଞାନ ସମ୍ବନ୍ଧରେ ଆମର କିଛି ଆଇଡ଼ିଆ ନଥିଲା। ଆମେ ସମସ୍ତେ ଭକ୍ତିରେ ହିଁ ଥିଲୁ। ଦୀର୍ଘ ଦିନ ଧରି ପୂଜା ପାଠ କରିବା, ମନ୍ଦିର ଯିବା, ଠାକୁର ଦର୍ଶନ କରିବା, ଏଥିରେ ବହୁତ ସମୟ ଯାଉଥିଲା। ସତର ସନ୍ଧାନରେ ଥିଲୁ। ଭଗବାନ କିଏ ଜାଣିବାର ଯେଉଁ ଇଚ୍ଛା, ସେଇଟା ବହୁତ ଭାବରେ ଆମର ମନ ଭିତରେ ସୃଷ୍ଟି ହେଉଥିଲା। ଆମ ପରିବାରରେ ବଡ଼ ପରିବାର ଥିଲା, ସେମାନେ ସବୁ ବଡ଼ ବଡ଼ କଜିନ୍ ବ୍ରଦର ସବୁ ଭାଇମାନେ ଥିଲେ। ସେମାନେ ସବୁ ଯାହା ଆମେ ଶାସ୍ତ୍ର ପଢ଼ିଥିଲୁ ଯେ ଆମ ଜୀବନର ମୁକ୍ତିଟା ନିହାତି ଆବଶ୍ୟକ, ଇଏ ମଣିଷ ଜୀବନରୁ ମୁକ୍ତି ପାଇବା ଦରକାର। ତେଣୁ ମୁକ୍ତିର ଆବଶ୍ୟକତା ପାଇଁ, ମୁକ୍ତି ପାଇବା ପାଇଁ ଗୁରୁର ଆବଶ୍ୟକତା ରହିଛି। ବିନା ଗୁରୁ ନ ଧରିଲେ ମୁକ୍ତି ହେଇପାରିବନି। ଆଉ ଭକ୍ତିରେ ହିଁ ଭଗବାନ ମିଳିବେ। ଏଇ ଦୁଇଟା କଥା ଆମକୁ ଶିଖାଇ ଦିଆହେଇଥିଲା ପିଲାଦିନରୁ। ଆସ୍ତେ ଆସ୍ତେ ଜୀବନ ଚାଲି ଯେତେବେଳେ ମୁଁ ଅଧ୍ୟାପକରୁ ଅଧ୍ୟାପକ ମୁଁ ତ ଥିଲି ଏଜୁକେସନ୍ ଡିପାର୍ଟମେଣ୍ଟରେ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ଥିଲି ଯେ 1974 ମସିହାରୁ। ଯେତେବେଳେ ଅଧ୍ୟାପକରୁ ପ୍ରାଧ୍ୟାପକ ବି ଅଧ୍ୟକ୍ଷ ବି ହେଇକିରି ଲାଷ୍ଟ 2009 ମସିହାରେ ରିଟାୟାର୍ଡ଼ କଲି। ତା ପୂର୍ବରୁ ଯେତେବେଳେ ମୋ ଗାଁରେ ଥିଲାବେଳେ ଯେଉଁ ଭାଇମାନେ ସବୁ ବିଭିନ୍ନ ଧର୍ମର ସେମାନେ ଦୀକ୍ଷା ନେଇଥିଲେ, ଅର୍ଥାତ୍ ଗୁରୁ ଆଶ୍ରିତ ହେଇଥିଲେ, କିଏ ଅନୁକୂଳ ଚନ୍ଦ୍ର ହଉ କିମ୍ବା କିଏ ନିଗମାନନ୍ଦ ହଉ ଆଦି ଆଦି। ମୁଁ ସେମାନଙ୍କୁ ପଚାରିଥିଲି, ଆଚ୍ଛା ତୁମମାନଙ୍କର ତ ସବୁ ଗୁରୁ ଆଶ୍ରିତ ହେଇଗଲା, ତୁମ ମୁକ୍ତି ହେଇଯିବ, ଆମ ଅବସ୍ଥା କ'ଣ ହେବ? ଆମର ତ କିଛି ଗୁରୁ କେହି ତ ଗୁରୁ ମୁଁ ଜାଣିପାରିଲିନି ମୋର ଗୁରୁ କିଏ। ଇଏ ପ୍ରଶ୍ନ ତାଙ୍କୁ ପଚାରିଥିଲି। ଜଣେ ଭାଇ ଥିଲେ ମୋର ବଡ଼ ଭାଇ, ସେ କହିଲେ ତୋର ଯିଏ ଗୁରୁ ହେବ ସେଟା ପୂର୍ବ ନିର୍ଦ୍ଧାରିତ ହେଇଛି, ସିଏ ତୁମକୁ ତୋତେ ସ୍ୱପ୍ନରେ ହେଉ ବା କେଉଁ ହିସାବରେ ତୋତେ ଆକର୍ଷିତ କରିବେ, ତୁ ସେମାନଙ୍କର ତାଙ୍କର ଶିଷ୍ୟ ନିଶ୍ଚୟ ହେବୁ, ଏଇଟା ବିଧି ନିର୍ଦ୍ଦିଷ୍ଟ। ମୁଁ ସେଇ ଆଶାରେ ବହୁତ ଦିନ ଅପେକ୍ଷା କରିଥିଲି ବି। 2000 ମସିହାରେ ଯେତେବେଳେ ମୁଁ ଚାନ୍ଦବାଲି କଲେଜ ଅଧ୍ୟକ୍ଷ ହେଇଗଲି, ସେତେବେଳେ ଆମର ସେଠି ଗୋଟେ ଆଧ୍ୟାତ୍ମିକ ସମ୍ମିଳନୀ ହେଲା ଭକ୍ତି ମାର୍ଗରେ, ଯେଉଁଟା ଅଭିରାମ ପରମହଂସ, ସେଟା ମାନେ ସାରା ଓଡ଼ିଶା ପାଇଁ ଗୋଟେ ଭକ୍ତ ସମ୍ମିଳନୀ ହେଲା। ବହୁତ ବାଗ୍ମୀ ଜ୍ଞାନୀ ଗୁରୁ ସବୁ, ଖାଲି ଓଡ଼ିଶାର ନୁହଁ, ବାହାରୁ ମଧ୍ୟ, କାଠିଆବାଡ଼ରୁ, ବୃନ୍ଦାବନରୁ ସମସ୍ତେ ଆସିଥିଲେ, ଏକତ୍ରିତ ହେଇଥିଲେ। ଯେଉଁଥିରେ ମୋତେ ରଖାହେଇଥିଲା, ଅଭ୍ୟର୍ଥନା କମିଟି ଥିଲା, ପ୍ରେସିଡେଣ୍ଟ ଥିଲେ କଲେକ୍ଟର, ମୁଁ ଅଧ୍ୟକ୍ଷ ହିସାବରେ ମୋତେ ରଖାହେଲା, ସେକ୍ରେଟାରୀ ଥିଲି, ଯେଉଁଟା ସବୁ କଥା ବୁଝୁଥିଲି। ତେଣୁ ପ୍ରତିଦିନ ମୋତେ ଷ୍ଟେଜ୍ ଉପରେ ବସିକିରି ଯେଉଁମାନେ ଭକ୍ତି ମାର୍ଗର କଥା ସବୁ କହୁଥିଲେ, ଭାଷଣ ଦେଉଥିଲେ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ବା ତାଙ୍କ ସହିତ ତାଙ୍କୁ ଶୁଣିବା, ଏଇସବୁ କାମରେ ମୁଁ ପ୍ରତି 7 ଦିନ ଯାକ ବ୍ୟାପି ଚାଲିଲା। ବହୁତ ସଂଖ୍ୟାରେ ଆତ୍ମାମାନେ ଆସିଥିଲେ ସେ ସମ୍ମିଳନୀକି। 7 ଦିନ ବ୍ୟାପି ଚାଲିଲା। ସେମାନଙ୍କର ଭାଷଣ ଏତେ ଓଜସ୍ୱିନୀ ଥିଲା, ଏତେ ମାନେ ଆମକୁ ବଦଳି ପାରିଲା, ମାନେ ଏତେ ତାଙ୍କର ଭାଷଣ ଏତେ ଆକର୍ଷିତ ଥିଲା, ମୋତେ ବହୁତ ଭଲ ଲାଗିଲା। ମାନେ ବାସ୍ତବରେ ଏଇମାନଙ୍କର ଏଇ ଯେଉଁ ଆସିଛନ୍ତି ଗୁରୁ, ତାଙ୍କର ଶିଷ୍ୟ ହେଲେ ବୋଧେ ମୁଁ ସତ୍ୟର ସନ୍ଧାନ ପାଇବି ବା ଭଗବାନଙ୍କୁ ପ୍ରାପ୍ତ ହେବି। ତେଣୁ ମୁଁ ଆଉ ମୋର ଯେଉଁ ଯୁଗଳ ଥିଲେ, ଲାଷ୍ଟ ସମ୍ମିଳନୀ ପରେ ତାଙ୍କର ଯେଉଁ ମୁଖ୍ୟ ଗୁରୁ ଥିଲେ ରବିଦାସ ବାବା, ତାଙ୍କର ଶିଷ୍ୟ ହେଇଗଲୁ, ଆଶ୍ରିତ ହେଲୁ, ଦୀକ୍ଷା ନେଲୁ। ସେ ବିଭିନ୍ନ ତାଙ୍କର ପ୍ରୋସେସରେ ଦୀକ୍ଷା ଦେଇଦେଲେ।
ତେଣୁ ବର୍ତ୍ତମାନ ଅଭିରାମ ପରମହଂସଙ୍କର ଶିଷ୍ୟ ହେଇଗଲି 2000 ମସିହାରୁ। ଏପରି ତାଙ୍କର ବିଭିନ୍ନ ଜାଗାରେ ହେଲା ତାଙ୍କର ସମ୍ମିଳନୀ, ମୋତେ ଡକରା ହେଲା। ମୁଁ ଦେଖିଲି ସେଠି ତାଙ୍କର ଗୁରୁଙ୍କର ଯେଉଁ ଦର୍ଶନ ବିଷୟରେ କିଏ ଆଲୋଚନା କରୁନାହାନ୍ତି। ମୁଁ ଯେଉଁ ଆଶାରେ ଯାଇଥିଲି ଯେ ଭଗବାନଙ୍କର ପ୍ରକୃତ ପରିଚୟ ମିଳିବ ଏବଂ ଯେଉଁ ସତ୍ୟର ସନ୍ଧାନ ମିଳିବ, ସେଇଟା କିଛି ହେଇପାରିଲା ନାହିଁ। ହେଲା କ'ଣ, ଯେତେବେଳେ ବା ଏଇଭଳିଆ ମୁଁ 4-5 ବର୍ଷ ବିତିଗଲା, ସେମାନଙ୍କ ତାଙ୍କ ମାନେ ଗଲି ଯେଉଁଟା ଆମର ବ୍ରହ୍ମଗିରିରେ ତାଙ୍କର ବଡ଼ ଆଶ୍ରମ ଅଛି, ପ୍ଲସ୍ ଆମର ଉଦଳାରେ ଅଛି, ଆଦି ଆଦି। ତାପରେ କିନ୍ତୁ ତା ପୂର୍ବରୁ, ହଁ, ଏଇ ସମୟରେ ମୁଁ ଚାନ୍ଦବାଲି କଲେଜ ପ୍ରିନ୍ସିପାଲ୍ ଥିଲି, କିଛି ଫଳ ହେଲାନି। କିନ୍ତୁ ସେଇ ସମୟରେ ବ୍ରହ୍ମକୁମାରୀ ଆଶ୍ରମ ଥିଲା ଆମ ଚାନ୍ଦବାଲିରେ, ସେଠି ଆମର ସବ୍ ସେଣ୍ଟର ଗୋଟେ ଥିଲା। ଆଉ ଯେଉଁମାନେ, ମୁଁ ଯେତେବେଳେ ପ୍ରିନ୍ସିପାଲ୍ ଥିଲା ବିଷୟରେ, ଯେଉଁମାନେ ସେଠି ଥିଲେ କିଛି ଷ୍ଟାଫ୍, ସେମାନେ ବ୍ରହ୍ମକୁମାରୀ ସେଣ୍ଟର ମାନେ ଥିଲେ, ବ୍ରହ୍ମକୁମାରୀ ଥିଲେ ଏବଂ ପ୍ରତିଦିନ କ୍ଲାସ୍ କରିବାକୁ ଯାଉଥିଲେ। ମୁଁ ଯେତେବେଳେ ସେମାନଙ୍କର ଅଧ୍ୟକ୍ଷ ଥିଲି, ତେଣୁ ପ୍ରତିଦିନ ପ୍ରତିବର୍ଷ ସେମାନେ ତ ଗେଷ୍ଟ କରିକି ଡାକନ୍ତି ଏ ଯେଉଁ ଶିବ ଜୟନ୍ତୀରେ ଝଣ୍ଡା ଉତ୍ତୋଳନ ସମୟରେ। ସେତେବେଳେ ତ ମୁଁ ଜ୍ଞାନ ବିଷୟରେ କିଛି ଜାଣିନଥିଲି, ତେଣୁ ମୋତେ ସେମିତି କାଗଜପତ୍ର ଦିଅନ୍ତି ପଢ଼ିବାକୁ। କିନ୍ତୁ ସେତେବେଳେ ମୁଁ ଭକ୍ତିରେ ପ୍ରିନ୍ସିପାଲ୍ ଥିଲାବେଳେ ଭକ୍ତି ବିଷୟରେ ବହୁତ ଭାଷଣ କରୁଥିଲି ବି, ବହୁତ ପଢ଼ାପଢ଼ି କରୁଥିଲି ବି। କିନ୍ତୁ ଯେତେବେଳେ ଆମର ଶିବ ଜୟନ୍ତୀରେ ମୋତେ ଡକା ହେଲା ଝଣ୍ଡା ଉତ୍ତୋଳନ କରିବା ପାଇଁ, ସମ୍ମାନ ଦେବା ପାଇଁ, ସେଠି କ'ଣ ବି କହିବି, ଏମିତି ମିଶେଇକିରି ଭକ୍ତିରୁ କିଛି ବା ତାଙ୍କର ଯେଉଁ କାଗଜପତ୍ର ପଢ଼ିକି ଯାହା ଜାଣିଲି କିଛି କହିଦେଲି। ଏମିତି 3-4 ବର୍ଷ ଚାଲିଲା। ତେଣୁ ସେତେବେଳେ ମୁଁ ଗେଷ୍ଟ ହେଇକି ଯାଉଥିଲି। ତାପରେ ସେମାନେ ଘର ତ ସେଇଠି ଚାନ୍ଦବାଲିରେ, ସେମାନେ ତାଙ୍କ ଭଉଣୀମାନେ ଆମ ଘରକୁ ଗଲେ। ମୁଁ ସେତେବେଳେ ତାପରେ ଟ୍ରାନ୍ସଫର୍ ହେଇଗଲି, ମୁଁ ସେଠୁ ଚାନ୍ଦବାଲିରୁ ରାଜକନିକା ଚାଲିଗଲି ପ୍ରିନ୍ସିପାଲ୍ ହେଇକରି। ସେ ଏରିଆରେ ମୋତେ ଜାଣିଗଲେ ମୋତେ ଯେ ଅଭିରାମ ପରମହଂସଙ୍କର ଇଏ ହେଉଛନ୍ତି ଶିଷ୍ୟ। ତେଣୁ ମୋତେ ଡକା ହେଲା ଗେଷ୍ଟ କରି। କିନ୍ତୁ ଦେଖିଲି କୌଣସି ଫାଇଦା ସେଠି ହେଉନାହିଁ। ଆସ୍ତେ ଆସ୍ତେ ଡିଟାଚ୍ ହେବାକୁ ଲାଗିଲି ସେଠୁ। କିନ୍ତୁ ସେ ଭଉଣୀମାନେ ଗଲେ ଘରକୁ, ସେ ବାରମ୍ବାର ମୋ ଯୁଗଳକୁ କହିଲେ, ଦେଖ ଆମେ ବାବାଙ୍କ ଜ୍ଞାନ ବିଷୟରେ ଭାଇଙ୍କୁ କୋର୍ସ କରିବୁ। ମୁଁ ଯେତେବେଳେ ଘରକୁ ଫେରିଲି, ସନ୍ଧ୍ୟାବେଳେ ଫେରେ, ଭଉଣୀମାନେ ଆସୁଛନ୍ତି, ତାଙ୍କ କଥା ବୁଝୁନା ନା କ'ଣ ନା ସେମାନେ କୋର୍ସ କରିବେ ବୋଲି କହୁଛନ୍ତି। ଭଲ କଥା, କୋର୍ସ କରିବେ କ'ଣ ପଢ଼ିବା, ଭଗବାନ ବିଷୟରେ ଜାଣିବା ବିଷୟ। 7 ଦିନ କୋର୍ସ ବି କରିଦେଲା ଜଣେ ଭାଇ ଆସି କଲେ, ବହୁତ ପ୍ରଶ୍ନ ଆସିଲା। ଯେଉଁ ଭାଇଟି ପ୍ରଶ୍ନ କୋର୍ସ କରାଇଲେ ତାଙ୍କର କିଛି ଜ୍ଞାନ ବି ନାହିଁ ସେତେ। ଯେତେ ପ୍ରଶ୍ନ ପଚାରିଲେ ସେ ଠିକ୍ ଭାବରେ ଉତ୍ତର ଦେଇପାରିଲେନି। ତେଣୁ ସେଥିପାଇଁ ମଧ୍ୟ ମୋର ଆଉ କିଛି ବି ଅନୁଭବ ହେଇପାରିଲାନି।
ଆହୁରି ବି ମନରେ ବହୁତ କ୍ୱେଶ୍ଚନ୍।
କ୍ୱେଶ୍ଚନ୍ ବାରମ୍ବାର, ସେ କ୍ୱେଶ୍ଚନ୍ ଉତ୍ତର କିଏ ଦେଇପାରିଲେନି। ତେଣୁ ରହିଗଲା, ଅଧୁରା ରହିଗଲା। ଭଗବାନଙ୍କୁ ପାଇବାରେ ଯେଉଁ ଇଚ୍ଛା ଥିଲା ସେ ଅଧୁରା ରହିଗଲା,
ଗୋଟେ ଇନକମ୍ପ୍ଲିଟ୍
ରହିଲା। କିନ୍ତୁ ମୁଁ ଯେହେତୁ କୋର୍ସ କରିଦେଲା ସେ ଭାଇ, କିନ୍ତୁ ମୋତେ ତ କ୍ଲାସ୍ ଯିବାକୁ ପଡ଼ିବ। ତେଣୁ ମୁଁ କ୍ଲାସ୍ ବି ଗଲି। କିନ୍ତୁ ସାନ ସାନ ଭଉଣୀମାନେ, ମୁଁ ସେତେବେଳେ ଅଧ୍ୟକ୍ଷ ଥିଲି, କିଛି ବୁଝିପାରୁନି ମୁଁ ରହିଲି। ବଡ଼ ଖରାପ କଥା, ଅଲଗା ଲାଗିଲା ମୋର। ଆରେ ସାନ ସାନ ଭଉଣୀମାନେ କ'ଣ ସେ କହୁଛନ୍ତି, ମୁଁ କିଛି ବୁଝିପାରୁନି, ବଡ଼ ଆଶ୍ଚର୍ଯ୍ୟ ଲାଗିଲା ମୋତେ। ଆଚ୍ଛା, ଏଇ ସମୟରେ ମୁଁ ରିଟାୟାର୍ଡ଼ ହେଇଗଲି 2009 ମସିହାରେ। ରିଟାୟାର୍ଡ଼ ହେଲା ପରେ ମୁଁ ତ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଥିଲି। ମୋତେ ଅଫର୍ ଆସିଲା, ବାରମ୍ବାର ରିକ୍ୱେଷ୍ଟ ଆସିଲା ଆଉ ଗୋଟେ ରେସିଡେନ୍ସିଆଲ୍ କଲେଜ ପ୍ରିନ୍ସିପାଲ୍ ହେବା ପାଇଁ। ମୁଁ କେନ୍ଦ୍ରାପଡ଼ା ମଧ୍ୟରେ ପ୍ରିନ୍ସିପାଲ୍ ହେଲି ବାଧ୍ୟ ହେଇକରି। ବହୁତ ରିକ୍ୱେଷ୍ଟ ଆସିଲା, କାହିଁକିନା ଆଫ୍ଟର ରିଟାୟାରମେଣ୍ଟ ସେଟା ରେସିଡେନ୍ସିଆଲ୍ କଲେଜ, ପ୍ରାଇଭେଟ୍ କଲେଜ ହେଲା। କିନ୍ତୁ ଏଠି ଥିଲାବେଳେ କ୍ଲାସ୍ ଯାଉଥିଲି, କିନ୍ତୁ ଡିଟାଚ୍ ହେଇଗଲି ମଝିରେ 7-8 ମାସ। କେନ୍ଦ୍ରାପଡ଼ା ରହିଲି, ସେଠି ସୁବିଧା ନଥିଲା କ୍ଲାସ୍ ଯିବା ପାଇଁ, ତେଣୁ ସେଠି ଡିଟାଚ୍ ହେଇଗଲି ବାବାଙ୍କଠାରୁ। ଯେତେବେଳେ ମୁଁ ତାଙ୍କୁ ଆଉ ଭଲ ଲାଗିଲାନି ସେ ପ୍ରିନ୍ସିପାଲ୍, କାହିଁକିନା ସେଠି ଯେଉଁ କ'ଣ ତାଙ୍କର ସେଇଟା ସେ ରେସିଡେନ୍ସିଆଲ୍ କଲେଜ ସବୁ କମର୍ସିଆଲ୍ କଲେଜ, ତେଣୁ ଆଦୌ ଭଲ ଲାଗିଲାନି। ଆମେ ତ ଇଣ୍ଡିପେଣ୍ଡେଣ୍ଟ ଚାକିରି କରୁଥିଲୁ। ତେଣୁ ଫେରି ଆସିଲି ଚାନ୍ଦବାଲି। ଫେରିଲା ପରେ ଆମର ସେଠିକାର ଯିଏ ଭଉଣୀ ଥିଲେ, ଭାଇ ଆପଣ ତ ମାଉଣ୍ଟ ଆବୁ ଯିବ ବୋଲି ବାରମ୍ବାର କହୁଥିଲେ। ମୁଁ ହଁ ଯିବି, ବହୁତ ଇଚ୍ଛା। ନା ଏବେ ଅଫର୍ ଆସିଛି ଯେ ଭିଆଇପି ମାନଙ୍କର ଜ୍ଞାନ ସରୋବରରେ କନଫରେନ୍ସ ହେଉଛି, ସେଠି ଆପଣ ଯିବେ। କିନ୍ତୁ ମୋର ଟିକେଟ୍ ହେଇନି। ନା ଆପଣ ପ୍ରକ୍ସିରେ ଯିବେ। ସେତେବେଳେ ତ ଆଉ ନଥିଲା ଏଗୁଡ଼ା ସବୁ। ତେଣୁ ଜଣଙ୍କର ଟିକେଟ୍ ହେଇଛି, ତା ଟିକେଟ୍ ହେଇ ମୁଁ ଗଲି। ଦେଖନ୍ତୁ କେତେ ବାବା ଟାଣିକି ନେଉଛନ୍ତି। କନଫରେନ୍ସ ହେଲା, ଭିଆଇପି କନଫରେନ୍ସ, ସେଠୁ ଜାଣିଲୁ, ସେଠି ବହୁତ ଜିନିଷ ଜାଣିବାକୁ ମିଳିଲା ଜ୍ଞାନ ସରୋବରରେ। ସେ କରାହେଉଥିଲା ସବୁ କ୍ଲାସ୍ କରାହେଉଥିଲା। ସେଇ ସମୟରେ ଖବର ମିଳିଲା ଯେ ଶାନ୍ତିବନରେ ବାବା ମିଲନ ଅଛି ଲାଷ୍ଟ। ତେଣୁ ସେ କନଫରେନ୍ସ ସରିବା ପୂର୍ବରୁ ଗୋଟେ ଦିନ ଆଗରୁ ଆମେ ଶାନ୍ତିବନ ଚାଲି ଆସିଲୁ। ବାବା ମିଲନ ହେଲା, ସେ ସୁଯୋଗ ମିଳିଗଲା ପ୍ରଥମେ ବାବା ମିଲନର। ସେ ବାବା ମିଲନ ହେଲା ପରେ ମୁଁ ଆଉ ପଛକୁ ଅନେଇନି, ସେଇ ଜ୍ଞାନରେ ଚାଲିଛି ଚାଲିଲି। ତେଣୁ ତାପରେ କ'ଣ ହେଲା, ଅନୁଭବଟା କେମିତି ହେଲା? ଅନୁଭବ ହେଲା ଯେତେବେଳେ, ସେତେବେଳେ ତ ଆଉ ଏ ପିସ୍ ଅଫ୍ ମାଇଣ୍ଡ ଚ୍ୟାନେଲ୍ ନଥିଲା, ଥିଲା କ'ଣ ଆସ୍ଥା ଚ୍ୟାନେଲ୍। ସେଟା ଶିବାନୀ ଭଉଣୀ କ୍ଲାସ୍ କରୁଥିଲେ, ଆସୁଥିଲେ ତାଙ୍କର ଶିବାନୀ ଭଉଣୀ। ମୁଁ ସେ ଭାରି ଇଣ୍ଟରେଷ୍ଟେଡ଼ ଥିଲି, କାହିଁକିନା ମୋର ଝିଅ ବି କହିଥିଲା, ବାବା ତୁମେ ସେ ଆସ୍ଥା ଚ୍ୟାନେଲ୍ଟା ଶୁଣୁଥାଅ। ସେ କାନକୁ ଆସିନି, କିନ୍ତୁ ସଜେଷ୍ଟ କଲା।
ମୁଁ ତ ଶୁଣୁଥିଲି। ଯେତେବେଳେ ସେ ଗୋଟେ ଶିବାନୀ ଭଉଣୀ କହିଲେ, ଯଦି ଜଣେ ମୁରଲୀ ଷ୍ଟଡି କରେ 2 ମାସ ସିନସିୟରଲି, ତାହେଲେ ଯୋଗ ଲାଗିବ। ମୁଁ ତାହା ହିଁ କଲି। ମୁଁ ପ୍ରାକ୍ଟିକାଲି ସେଇଆ ହିଁ ହେଲା। ଯୋଗ ଲାଗିଗଲା ପରେ ବାବାଙ୍କୁ ଅନୁଭବ କଲି। ସେବେଠୁ ଆଉ ବାବା ଆଉ ସେବା, ଏଇ ଦୁଇଟା ହେଉଛି ମୋର ଜୀବନର ପ୍ରକୃତ ଆମର ଯେଉଁ କର୍ତ୍ତବ୍ୟଟା ଭାବିନେଲି। ତେଣୁ ସାରା ଓଡ଼ିଶା ସାରି ମୋର କାମ ହେଲା ଯେ ବାବା ଘରେ ରହିବି ବା ବାବା ଆଶ୍ରମରେ ସମୟ ଦେବି ବା ମୁରଲୀ ଅଧ୍ୟୟନ କରିବି, ମୁରଲୀ ଷ୍ଟଡି କରିବି ଭିଗରଲି, ମାନେ ସାଧାରଣ ଭାବରେ ମୁରଲୀ ମୋତେ 4-5 ଥର ପଢ଼ିବାକୁ ପଡ଼େ ମିନିମମ୍। ତାପରେ ପଢ଼ିଲେ ଖାଲି ହେବନି, ଯେଉଁ ଅନୁଭବଟା ତାକୁ ଶୁଣାଇବି। ତେଣୁ ଏଇଭଳି ଭାବରେ ଆମର ଜଣେ ସିନିୟର ଭାଇ ଅଛନ୍ତି, ତାଙ୍କ ସଙ୍ଗେ ମିଶି ସାରା ଓଡ଼ିଶା ସାରା ବୁଲିକି ସେବା କଲୁ। ବିଭିନ୍ନ ସେଣ୍ଟରକୁ କଲ୍ ଆସିଲା ଯେ ଏମିତି ଘଟି ହେଲା, ସେମାନେ ଭାଇ ଭଉଣୀ ମିଶିଲୁ ଆଦି ଆଦି ଇଏ ଚାଲିଲା। ତାପରେ ନେଚୁରାଲି ଏ ବାବାଙ୍କ ପ୍ରତି ଏତେ ସ୍ନେହ ବଢ଼ିଗଲା, ଏତେ ପ୍ୟାର ବଢ଼ିଗଲା, ଆଉ ସବୁ ସମୟ ବର୍ତ୍ତମାନ ସେ ବାବାଙ୍କ ସେବା ଆଉ ପଢ଼ିବା, ଏଇ ଦୁଇଟା ହିଁ ଚାଲିଛି ମୋ ଜୀବନର ଲକ୍ଷ୍ୟ ଏବଂ ଲକ୍ଷ୍ୟରେ ଆଗେଇ ଚାଲିଛି। ତେଣୁ ତାର ସମାପ୍ତି ବାବା କରିବେ। ତେଣୁ ଭଗବାନ ସତ୍ୟର ସନ୍ଧାନ ପାଇଗଲି ଏଇ ଜ୍ଞାନକୁ ଆସିକିରି। ବ୍ରହ୍ମକୁମାରୀ ସେତେବେଳେ ମୁଁ ଯେତେବେଳେ ପ୍ରଥମେ ବୁଝି ନପାରିଲି, ମୋତେ ବହୁତ ସମୟରେ ପଚାରିଛି ବାବାଙ୍କୁ ଅମୃତ ବାବା, କିନ୍ତୁ କିଛି ବୁଝି ହେଉନି। ତେଣୁ ବହୁତ ଦେଇ ମୋତେ ମୁରଲୀ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ତ ଜାଣିଲି ଯେତେବେଳେ 2 ବର୍ଷ ମୋତେ ଲାଗିଗଲା, ଖାଣ୍ଟି 2 ବର୍ଷ ଲାଗିଗଲା। ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ପଚାରି ହେଉନି କାହାକୁ, ସାନ ସାନ ଭଉଣୀମାନେ। ତେଣୁ ଓଡ଼ିଆ ମୁରଲୀ ଆଣିବା, ବହୁତ ଡିକ୍ସନାରୀ ଆଣିବା, ସବୁ ଷ୍ଟଡି କରିଛି। ଏବେ ମୁରଲୀ ଶୁଣିଲା ମାନେ ଯେଉଁ ଅନୁଭବ ସାଙ୍ଗେ ସାଙ୍ଗେ ଅନୁଭବ ହେଇଯାଏ। ମୁଁ ତ ସାଙ୍ଗେ ସାଙ୍ଗେ ବରଦାନଟା ବି ବୁଝିଯାଏ। ତାପରେ ଷ୍ଟଡି କଲା ପରେ ମୁଁ ନିଶ୍ଚୟ କାହାକୁ ହେଲେ ପଢ଼େଇବି ଅନଲାଇନ୍ରେ ହଉ। ବର୍ତ୍ତମାନ ତ କରୋନା ପାଇଁ ସବୁ ବନ୍ଦ ହେଇଗଲା, ତା ଆଗରୁ ତ ଆମେ ଯାଉଥିଲୁ ସାରା ଓଡ଼ିଶା ପ୍ରାୟ ବୁଲିଯାଇଛି, କେବଳ ସମ୍ବଲପୁର ଯାଇନି, ଆଉ ପ୍ରାୟ ସବୁଆଡ଼େ ଯାଇସାରିଛି। ଏଇଭଳି ଭାବରେ ସେ ଜ୍ଞାନକୁ ଆସିଲି ଏବଂ ଜ୍ଞାନର ଯେଉଁ ପ୍ରଭାବ ମୋ ଉପରେ ପଡ଼ିଲା ଏବଂ ଈଶ୍ୱରଙ୍କୁ ଯେଉଁ ପାଇବାର ଇଚ୍ଛା ଥିଲା, ବାସ୍ତବରେ ଯେଉଁ ପାନା ଥା ଓ ପା ଲିଆ। ତେଣୁ ମୋ ଜୀବନରେ ବହୁତ ଖୁସି। ଇନ୍ ଟାଇମ୍ ଯେଉଁ ଯୁଗଳ ବି ଜ୍ଞାନରେ ଚାଲିଥିଲେ, କିନ୍ତୁ 4 ବର୍ଷ ପୂର୍ବରୁ 2016 ମସିହାରେ ସେ ଷ୍ଟଡି ଛାଡ଼ିଦେଲେ। ମୁଁ ତ ଏଜୁକେସନ୍ ୱିଙ୍ଗର ଲାଇଫ୍ ମେମ୍ବର, ସ୍ପାର୍କ ବି ଲାଇଫ୍ ମେମ୍ବର। ମୁଁ ସ୍ପାର୍କ ମିଟିଂରେ ଥିଲି 2016 ମସିହାରେ, ତାଙ୍କର ବି ଟିକେଟ୍ ହେଲା, ସବୁବେଳେ ଯାଆନ୍ତି ସେ, କିନ୍ତୁ ସେ ଗଲେନି। ସେଥିରେ କହିଲେ ମେ ମାସରେ ମୁଁ ସବୁ ଝିଅ ଜୋଇଁ ସାଙ୍ଗରେ ନେଇକି ଯିବି, ଟିକେଟ୍ ବି ସାରିଥିଲା, କିନ୍ତୁ ସେ ଘରେ ଥିଲେ, ସୋଫା ସେଟ୍ରେ ବସିକି କଥା ହେଉଛନ୍ତି, ଶରୀର ଚାଲିଗଲେ। ଇଏ ହେଲା ଯେ ଜ୍ଞାନକୁ ଆସିବାର, ଯେ କିପରି ଆସିଲି ଏବଂ ତାକୁ କେମିତି ଜ୍ଞାନକୁ ମୁଁ ଜୀବନରେ ଧାରଣ କରିପାରୁଛି ଏବଂ ବାବାଙ୍କୁ କେମିତି ପାଇପାରିଛି, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିଲି ବିସ୍ତୃତ ଭାବରେ।
ଭାଇ, ଆପଣଙ୍କର ପୁରା ପରିବାର ଏ ଜ୍ଞାନ ମାର୍ଗରେ ପରିଚାଳିତ?
ହଁ, ପରିବାର ବୋଇଲେ ମୋର 2 ଝିଅ ଆଉ ମୁଁ ଯୁଗଳ। ଯେ ଯୁଗଳ ତ ଜ୍ଞାନରେ ଥିଲେ, ସବୁବେଳେ ମୋ ସହଯୋଗ ଦେଉଥିଲେ, ସବୁବେଳେ ମାଉଣ୍ଟ ବି ଯାଉଥିଲେ, ତେଣୁ ସେ ସବୁ ମୋ ସାଙ୍ଗରେ ବହୁତ ବୁଲୁଥିଲେ ଥିଲେ ଜ୍ଞାନର। ଆଉ ଥିଲେ 2 ଝିଅ, 2 ଝିଅର ସାନ ଝିଅ ସେଇଠି ଭୁବନେଶ୍ୱରରେ ଅଛି, ଜୁଇ ମଧ୍ୟ, ଏ 2 ଜଣ ଯାକ ଜ୍ଞାନରେ ଚାଲିଛନ୍ତି ଏବଂ ସେ ଗୋଟେ ପାଠଶାଳା ବି ଚଲାଉଛନ୍ତି। ହଁ, ଆଉ ବଡ଼ ଝିଅ କୋର୍ସ କରିସାରିଛି, କିନ୍ତୁ ଯେହେତୁ ସେ କାଲକାଟାରେ ରହୁଛି, ସେଠି ସୁଯୋଗ ନାହିଁ, ସେ ଆସିଲେ ସେ ପୁଣି ଜ୍ଞାନ ଚାରି ଆସିବ। ଏଇଆ ହେଇଛି ପରିସ୍ଥିତି। ଆଉ ମୋର ପରିବାର ଏଇଆ। ହଁ, ଆଉ ପୁଅ, ଆଉ ଗୋଟିଏ ପୁଅ, ପୁଅ ବୋହୂ ସେ ସବୁ ସବା ସାନ, ସେ ଏପର୍ଯ୍ୟନ୍ତ ଜ୍ଞାନକୁ ଆସିନି। ବହୁତ ମୋ ପାଖରେ ରହୁଛି ତ, ଅବଶ୍ୟ ସେ ଉପରେ ରହୁଛି, ମୁଁ ତଳେ ରହୁଛି, କାହିଁକିନା ମୁଁ ତ ଆଶ୍ରମବାସୀ, ଆଶ୍ରମରେ ଖାଇବେ ନା, ମୁଁ ସାଙ୍ଗେ ସାଙ୍ଗେ ଖାଏ ନା। ତେଣୁ ଏତିକି ତ ପରିବାର। ଆଉ
ଭାଇ, ନର୍ମାଲି ଆମର କେହି ନିଜର ଲୋକ ଯଦି ଚାଲିଯାଆନ୍ତି, ଆମକୁ ତ ବହୁତ ଦୁଃଖ ଲାଗେ। ତେଣୁ ଆପଣଙ୍କର ଯୁଗଳ ଯିଏକି ଆପଣଙ୍କୁ ଏତେ ମାତ୍ରାରେ ସହଯୋଗ କରୁଥିଲେ, ଯେତେବେଳେ ସେ ହଠାତ୍ କି ଅଚାନକ ଭାବରେ ଚାଲିଗଲେ ନା, ତ ଆପଣଙ୍କୁ ସେଇ ସମୟରେ କ'ଣ ଫିଲ୍ ହେଇଛି?
ଠିକ୍ ଅଛି, ଦେଖନ୍ତୁ, ସେଇ ସମୟରେ ମୁଁ ଥିଲି, କ୍ଲାସ୍ରେ ବି ଥିଲି। ଆମର କ୍ଲାସ୍ ଚାଲିଥିଲା ସନ୍ଧ୍ୟା 6ଟା ବେଳେ, ସ୍ପାର୍କ ମିଟିଂ ଥିଲା ଆମର ସେ ଯେଉଁ କନଫରେନ୍ସ ହଲ୍ରେ, ଯେଉଁ ଆମର ସେ ଆମର ମନମୋହନ କମ୍ପ୍ଲେକ୍ସ କନଫରେନ୍ସ ହଲ୍ଟା ଅଛି, ସେଇଠି କ୍ଲାସ୍ ହେଉଥିଲା। ଟେଲିଫୋନ୍ ବାରମ୍ବାର ଗଲା, ତାପରେ ବାହାରକୁ ଧୋଇଲି, ଖବରଟା ମିଳିଲା। ସେତେବେଳେ ମୋର ଜ୍ଞାନ ବିଷୟରେ ତ ବହୁତ ବହୁତ ଧାରଣା ହେଇଗଲାଣି। ତେଣୁ ବ୍ରହ୍ମା ବାବା କ'ଣ କହିଛନ୍ତି, ଯେତେବେଳେ ବ୍ରହ୍ମାଙ୍କ ସବୁଗୁଡ଼ା ଷ୍ଟଡି ଆସିଗଲା ମାଇଣ୍ଡକି, ବ୍ରହ୍ମା ଯେତେବେଳେ ଯଶୋଦା ମାତା ସ୍ୱର ଛାଡ଼ିଲେ, ସେ କହିଲେ ମୋର ତ ଆତ୍ମା ସହିତ କନେକ୍ସନ୍ ଥିଲା, ଶରୀର ସହିତ ମୋର କନେକ୍ସନ୍ ନଥିଲା, ତେଣୁ ମୋର ଆବଶ୍ୟକତା ନାହିଁ ତାକୁ ଆଣିବାର। ତେଣୁ ମୁଁ ତ ଆସିଲା ପରେ ସନ୍ଧ୍ୟାବେଳେ ସବୁ ବହୁତ ଟେଲିଫୋନ୍ ଆସିଲା, ଏଠି ବାଲେଶ୍ୱର, ଏଠି ସବୁ ଟେଲିଫୋନ୍, ଆପଣ ଫେରି ଆସନ୍ତୁ। ମୁଁ ସମସ୍ତଙ୍କୁ ମନା କରିଦେଲି, ନାହିଁ, ମୁଁ ଏଠି ସ୍ପାର୍କ ମିଟିଂ ସାରିକିରି ଯିବି ଏବଂ ଭୋଗ ଲଗେଇକି ଯିବି। ତେଣୁ ସେଇଆ ହିଁ କଲି। ଏବଂ ଆସିଲା ପରେ କାହିଁକିନା ସେଠି ମୋର, କାହିଁକିନା ମୁଁ ଦେଖିଲି ଯେ 40 ବର୍ଷ ମୋତେ ସେବା ଦେଇଛନ୍ତି, ସେବା ଦେବା ଭିତରେ ସେ ତାଙ୍କର ଯେଉଁଟା ହିସାବ କିତାବ ଥିଲା ସେ ଚୁକ୍ତ ହେଇଗଲା ପରେ ରହିବେ କି? ତେଣୁ ଯଦି ନ ରହିବେ, ସେଥିପାଇଁ ଆମର ଦୁଃଖ କରିବା କିଛି କାରଣ ନାହିଁ। ତେଣୁ ହର ହର ଅକଲ୍ୟାଣ ଦୃଶ୍ୟ ମେ କଲ୍ୟାଣ ସମୟ ହୁଇ ହେ। ତେଣୁ ବାବାଙ୍କର ଇଚ୍ଛାଟା କ'ଣ, ଡ୍ରାମାରେ ଯାହା ଅଛି ସେୟା ହିଁ ହେବ। ତେଣୁ ଏଥିରେ ଦୁଃଖ କରିବାର କିଛି ନାହିଁ। ମୋ ସାଙ୍ଗରେ ଜଣେ ଭାଇ, ସିନିୟର ଭାଇ ଥିଲେ, ମୁଁ ଥିଲି, ବୈକୁଣ୍ଠରେ ରହୁଥିଲୁ, ତାଙ୍କର ବି ଯୁଗଳ ସେ ଚାଲିଥିଲେ, ସେ ଜଣେ ଡିନ୍ ଥିଲେ ବି, ଦୁଇ ଜଣ ଗୋଟେ ରୁମ୍ରେ ଥିଲୁ। ତାଙ୍କର ଏକ୍ସପିରିଏନ୍ସ କହୁଥିଲେ। ତେଣୁ ଆମେ ଦୁଇ ଜଣ ସାଙ୍ଗ ହେଇଗଲୁ। ତେଣୁ ଏଥିରେ ବିଚଳିତ ହେବାର କିଛି ନାହିଁ। ମୁଁ ସେମିତି ଥିଲି। ମିଟିଂ ସରିଲା, ଆସିଲି, ସମସ୍ତଙ୍କୁ ଭୁବନେଶ୍ୱର ନିମନ୍ତ୍ରଣ ଦେଲି। ବହୁତ ଭଉଣୀମାନେ, ଲୀନା ଭଉଣୀ ଯାଇଥିଲେ ସମସ୍ତେ, କିନ୍ତୁ ନଥିଲେ ଆମର ବଡ଼ ଭଉଣୀ ଏଠି ନଥିଲେ, ହାଇଦ୍ରାବାଦ ଥିଲେ। ସମସ୍ତେ ନିମନ୍ତ୍ରଣ, ପ୍ରାୟ 30 30 ଜଣ ଭଉଣୀ ଯାଇଥିଲେ ଶ୍ରାଦ୍ଧକୁ। ତେଣୁ କୌଣସି ମୋର ଫିଲିଂ ମାନେ କ'ଣ, ଏଇଟା ମୁଁ ଜ୍ଞାନରେ ଚାଲିଥିବାରୁ ପ୍ରକୃତରେ ମୋହ ଯେଉଁ ଜିନିଷଟା କୁହାହେଉଛି, ଜିସ୍ମାନି ପ୍ୟାର, ସେ ଆଉ ନଥିଲା, ଆତ୍ମିକ ପ୍ୟାରରେ ପରିବର୍ତ୍ତନ ହେଇସାରିଥିଲା। ତେଣୁ ଆଉ କିଛି ଫିଲିଂ ହେଲାନି, ମୁଁ ନିଜକୁ ନିଜେ ଆଡ଼ଜଷ୍ଟ କରିନେଲି। ତେଣୁ ଆଡ଼ଜଷ୍ଟ କୌଣସି ମୋତେ ପ୍ରଭାବ ପଡ଼ିଲାନି, କାହିଁକିନା ମୁଁ ଜାଣିଛି ଏଇଆ ଯେ ମୁଁ ଜାଣି ସାରିଲା ପରେ ଆଉ କୌଣସି ପ୍ରଭାବ ପଡ଼ିବନି, କିଛି ଦୁଃଖ କରିବାର କାରଣ ନାହିଁ।
ଭାଇ, ଆପଣ ବ୍ରହ୍ମାକୁମାରୀ ମୁରଲୀ ବିଷୟରେ କହିଲେ। ଏଇ ମୁରଲୀରେ ଏମିତି କ'ଣ ଅଛି ଯାହାକି ଆମର ମାନେ ଆମ ଜୀବନ ପାଇଁ ଏହା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନେ ନେଇପାରିବ?
ପ୍ରକୃତରେ ମୁରଲୀଟା ହିଷ୍ଟ୍ରି ଜାଣିବା। ମୁରଲୀ ହିଷ୍ଟ୍ରି ହେଉଛି ଏଇଆ, ଯେତେବେଳେ ଦାଦି ଦିଦିମାନେ 14 ବର୍ଷ ତପସ୍ୟା କଲେ କରାଚିରେ, ହାଇଦ୍ରାବାଦ ସିନ୍ଧରେ, ସେତେବେଳେ ତାଙ୍କର ଜ୍ଞାନ ବିଶେଷ ଚର୍ଚ୍ଚା ନଥିଲା, ତପସ୍ୟା କରୁଥିଲେ ସେମାନେ। ତେଣୁ ଯେତେବେଳେ 50 ମସିହାରେ ଭାରତକୁ ଆସିଲେ, 60 ମସିହା ପର୍ଯ୍ୟନ୍ତ ମଧ୍ୟ ସେଣ୍ଟରମାନ ପ୍ରତିଷ୍ଠା ହେଇନଥିଲା। ସେତେ ପର୍ଯ୍ୟନ୍ତ ମୁରଲୀ ଏତେ ଟାଇପ୍ ଫାଇଭ୍ ଇସ୍ୟୁ ନଥିଲା। 60 ମସିହାରେ ରାଜୁ ହେଇଗଲେ ତ ପଛରେ 72ରେ, କିନ୍ତୁ 60 ପରେ, 60 ଦଶକ ପରେ, 72 ମସିହା ଠାରୁ 60 ଦଶକ ପରେ ବ୍ରହ୍ମା ବାବା କ'ଣ କଲେ, ଦାଦି ଦିଦିମାନଙ୍କୁ ସବୁ ବଡ଼ ବଡ଼ ସହରକୁ ପଠାଇଦେଲେ। ସିଏ ଯେଉଁ ସେବା କଲେ, ତାଙ୍କର ଜ୍ଞାନର ସେବା ନଥିଲା। ବାବା ତ ଏବଂ ମୁରଲୀ କହିଛନ୍ତି ଯେ ସିଏ ଯେଉଁ ସ୍ନେହ ଆଉ ତପସ୍ୟା, ତ୍ୟାଗର ତପସ୍ୟା, ସେ ଯେଉଁ ତ୍ୟାଗ, ତାଙ୍କର ସେତେବେଳେ ସେମାନେ ଆତ୍ମା ମାନେ ମେୟର ମେରାପନ ତାଙ୍କର ନଥିଲା। ଆତ୍ମା ସ୍ୱରୂପରେ ସେ ପ୍ରାକ୍ଟିସ୍ କଲେ ଆତ୍ମା ହେବା ପାଇଁ ନା, ସେ ଆତ୍ମା ତ୍ୟାଗ ସ୍ୱରୂପ ଆଉ ଯେଉଁଟା କହିଲେ ତପସ୍ୟା, ତ୍ୟାଗ ପରେ ତପସ୍ୟା, ତପସ୍ୟା ମାନେ ସବୁ ବାବା ପ୍ରତି ସ୍ନେହ ମାନେ ପ୍ୟାର, ଏଇଟା ହିଁ ତାଙ୍କୁ ସବୁଆଡ଼କୁ ଅନ୍ୟ ଆତ୍ମାମାନଙ୍କୁ ଆକର୍ଷିତ କଲା। ଯେଉଁଠି ଯେଉଁଠି ଯାଇଛନ୍ତି ତାକୁ କାହା ଚଲନଲ ଚେହେରାର ସେବା ହେଲା। ସେଇଥିପାଇଁ ବିଭିନ୍ନ ସେଣ୍ଟର ସ୍ଥାପନ ହେଇଗଲା। ତାପରେ ତ ମୁରଲୀ ଚାଲିଲା। ତେଣୁ ଦେଖନ୍ତୁ, ଦାଦି ଦିଦି ମାନେ 80 ବର୍ଷ ଧରି, ଦାଦି ଜାନି କଥା ଆସିବା, 104 ବର୍ଷରେ ସେ ଶରୀର ଛାଡ଼ିଲେ। କିନ୍ତୁ ଶରୀର ଛାଡ଼ିବା ପୂର୍ବରୁ ସେ 5 ଥର ମୁରଲୀ ପଢ଼ୁଥିଲେ, ଷ୍ଟଡି କରୁଥିଲେ। ସେ କ'ଣ ମୁରଲୀ ହଁ।
ଦିନକୁ 5 ଥର?
ଯେତେବେଳେ ପ୍ରଥମେ ସେ ଜ୍ଞାନକୁ ଆସିଲେ, କଥା ବି କହିଛନ୍ତି, ତା 1.5 ବର୍ଷ ପୂର୍ବରୁ ଅନ୍ୟ ବଡ଼ ଦିଦିମାନେ, ମନମୋହନ ଦାଦି ସବୁ ଆସିଗଲେଣି ସବୁ। ତେଣୁ ସିଏ ପଚାରିଲେ, ତା ଭାଇ ବାବାଙ୍କୁ ପଚାରିଲେ, ଆଚ୍ଛା ମୁଁ ତ ପଛରେ ଆସିଲି, ମୁଁ କ'ଣ କରିବି? ନା ତମେ କିଛି ନାହିଁ, ମୁରଲୀକୁ 6 ଥର କେବଳ ପଢ଼। ଦାଦି ଜାଣି କହିଲେ, 6 ଥର କ'ଣ, 12 ଥର ପଢ଼ିବି। ମୁରଲୀ ତାଙ୍କର ଶ୍ୱାସ ଶ୍ୱାସ। ଦେଖନ୍ତୁ ତାଙ୍କର ପଇସାଟା କ'ଣ ସାରା ବିଶ୍ୱରେ ହେଇଗଲା। ଦେଖନ୍ତୁ ଏଇ ଜିନିଷଟା ଜାଣିଲା ପରେ, ତେଣୁ ମୁରଲୀଧରକୁ, ମୁରଲୀକି ଭଲ ପାଇବା ମାନେ ହିଁ ମୁରଲୀଧରକୁ ଭଲ ପାଇବା। 63 ମସିହା ଅବ୍ୟକ୍ତ, ମୁଁ ତ ଡେଲି ମିନିମମ୍ 2ଟା 3ଟା ଅବ୍ୟକ୍ତ ବୋଲି ଷ୍ଟଡି କରୁଛି। ମାନେ 17 ମସିହା ପର୍ଯ୍ୟନ୍ତ ବୋଧେ 3-4 ଥର ମୋର ପଢ଼ା ସରିଲାଣି। ମାନେ ରାଜୁ ଭାଇ କରୁଛନ୍ତି, ବ୍ରିଜମୋହନ ଭାଇ କରୁଛନ୍ତି, ଏଗୁଡ଼ାକ ନିଶ୍ଚୟ ମୁଁ ଶୁଣିବି। ଯେ ଦେଖନ୍ତୁ, ବାବା କହିଲେ ତ ମୁରଲୀଧରକୁ ଭଲ ପାଇବା କହିଲେ ମୁରଲୀକୁ ଭଲ ପାଇବ, ମୁରଲୀଧର ବାବା। ତେଣୁ ଯେତେ ଥର ଆପଣ ମୁରଲୀ ପାଇବେ, ନୂଆ ନୂଆ ତଥ୍ୟ ଆସିଯାଉଛି ତା ଭିତରୁ। ଦାଦି ଜାଣି ତା ପାଠ, ଦାଦି ଜାଣି ମାତ୍ର ଚତୁର୍ଥ ଶ୍ରେଣୀ ପାଠ ପଢ଼ିଥିଲେ। ସିଏ ଯେତେବେଳେ ଚତୁର୍ଥ ଶ୍ରେଣୀ ପାଠ ପଢ଼ିଲେ, ମାନେ ସେଟା ଯେତେବେଳେ ବିଜ୍ଞାନ ପାଠ ଆରମ୍ଭ ହେଲା, ସେ କହିଲେ ବିଜ୍ଞାନ ପାଠ, ଆଧ୍ୟାତ୍ମିକତା ଆଉ ଯେ ବିଜ୍ଞାନ ଏ ଦୁଇଟା ଅଲଗା ଡିଫରେନ୍ସ, ମାନେ ବିପରୀତ ଧର୍ମୀ। ସେଇଠୁ ସେ କହିଲେ ମୋର ଆଉ ପାଠ ଦରକାର ନାହିଁ, ତାହେଲେ ମୁଁ ତ ବିଜ୍ଞାନ ପଢ଼ ତ ମୁଁ ଆଧ୍ୟାତ୍ମିକରୁ ଦୂରେଇ ଯିବି। ସେତିକି ତାର ଷ୍ଟଡି ଥିଲା, ସେତିକିରେ ସେ ଆସିଥିଲେ ପାଉଁଟ ବାବୁ। ତାପରେ ସେ ଏଠି ପଢ଼ିଲେ, ପ୍ରକାଶ ମଣି ଦାଦିଙ୍କର ସ୍କୁଲରେ ପଢ଼ିଲେ, ଜାଣିଲେ, ମେଟ୍ରିକ୍ ପାସ୍ ପର୍ଯ୍ୟନ୍ତ ଯାହା ପଢ଼ିଥିବେ। କିନ୍ତୁ ଦେଖନ୍ତୁ, ଏତିକି ଜ୍ଞାନ ନେଇକି ସେ ମୁରଲୀ ଆଧାରରେ ସାରା ବିଶ୍ୱର ନମ୍ବର 1 ହେଇଗଲେଣି ନାହିଁ। ତେଣୁ ଏବେ 23 ମସିହା ମୁରଲୀ ବାବା କହିଛନ୍ତି, ଚାରିଟା ସବଜେକ୍ଟ କହିଛନ୍ତି। ଗୋଟେ ହେଉଛି ଜ୍ଞାନ, ଯୋଗ, ଧାରଣା, ସେବା। ଆମେ ପୁରୁଷାର୍ଥ, ତାହେଲେ ପୁରୁଷାର୍ଥର ଉନ୍ନତି କରିବାକୁ ହେଲେ ଦୁଇଟା ଉପରେ ଜୋର ଦେବାକୁ ପଡ଼ିବ। ଗୋଟେ ହେଉଛି ଜ୍ଞାନ ଆଉ ସେବା। କାହିଁକି କଲେ ତାହେଲେ ତା ଅର୍ଥ କ'ଣ, ଯୋଗକୁ ନ୍ୟୁନ କଲେ କି ନାହିଁ? କାହିଁକି ନା ଦେଖନ୍ତୁ, ଆମେ ଯଦି ଜ୍ଞାନକୁ ଗଭୀର ଭାବରେ ଷ୍ଟଡି କରିବା, ଆମେ କ'ଣ କରୁଛୁ, ଶୁଣୁଛୁ, ଶୁଣିବା ଷ୍ଟେଜରେ ଖାଲି ଦିମାଗରେ ଭରି ଦେଉଛୁ, ଦୁଇପଦ କହିଦେଉଛୁ, କିନ୍ତୁ ଅନୁଭବର ଅଥରିଟି ହେବାକୁ ପଡ଼ିବ, ଅର୍ଥାତ୍ ସ୍ୱରୂପ ବନେଇବାକୁ ପଡ଼ିବ। ଯେଉଁଟା ମାମା କରୁଥିଲେ, ଯେଉଁଦିନ ଶୁଣୁଥିଲେ ସେଇଦିନ ସେ ତା ସ୍ୱରୂପରେ ବନାଉଥିଲେ। ତାହେଲେ ଆମେ ସେଟା ବୁଝିଲେ ଜ୍ଞାନଟାକୁ ଆମେ ସ୍ୱରୂପ ଆଣିବା, ତାପରେ ତାକୁ ଅନୁଭବ କରିବାକୁ ପଡ଼ିବ।
ଅନୁଭବ। ଆଚ୍ଛା, ଯେଉଁ ଅନୁଭବର ଅଥରିଟି ଯେଉଁଟା ଆମେ କହିବା, ସେଟା ତୀର ଲାଗିବ। ଆଉ ଯେ ଖାଲି ଯେ ବର୍ଣ୍ଣନା ଷ୍ଟେଜରେ ରହିକି ଦିମାଗରେ ଯେଉଁ ଜ୍ଞାନଟା ଶୁଣି କହିଦେଲେ ସେଟା କିଛି ଫାଇଦା ହେବନି। ଯେଉଁଟା ବାବା କହିଲେ ଭକ୍ତି ମାର୍ଗରେ ଆମେ ବହୁତ ଦିନ ଧରି ଶୁଣି ଆସୁଛୁ, ସେଟା କର୍ଣ୍ଣରସ ହେଇଯାଇଛି, ଶକ୍ତି କାହିଁ ସେଥିରେ? ଏଥିରେ ତ ଆମେ ଯେଉଁଟା ଅନୁଭବ ଅଥରିଟି ହେଇଯାଉଛି କହିବା, ସେଟା ନ୍ୟାଚୁରାଲି ଅନ୍ୟ ଉପରେ ତୀର ଲାଗିବ। ତେଣୁ ମୁଁ ଦେଖିଲି ଏଇ ଯେଉଁ 63 ମାସ କୁହାହେଲା, ଭକ୍ତଙ୍କ ବାବା କହିଲେ ଫାଷ୍ଟ ଗୁରୁତ୍ୱ ଦେଲେ ମୁରଲୀ ଉପରେ, କାହିଁକିନା ମୁରଲୀକୁ ଗଭୀର ଭାବରେ ଅନୁଧ୍ୟାନ କରିବାକୁ ପଡ଼ିବ। ଷ୍ଟଡି, ଏଇଟା ଖାଲି ପଢ଼ିବା, ଜାନନା ମାନନା ମାନକର ହିଁ ଚଲନା। ଆମେ ଖାଲି ଷ୍ଟଡି ଶୁଣିବା, ତାକୁ ସମୟ ନେବା, ତା ସ୍ୱରୂପରେ ନ ବଲିବା ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେବନି।
କାହିଁକି ନା ଆପଣଙ୍କୁ ଯଦି ପ୍ରାକ୍ଟିକାଲି କେହି ନ ଦେଖିବେ ତ ତାହେଲେ ସେଇଟା ବି ଅନ୍ୟ ଉପରେ ପ୍ରଭାବ ବି ପକେଇବନି।
ହଁ, ତେଣୁ ଆମକୁ ସ୍ୱରୂପ ଆଣିବାକୁ ପଡ଼ିବ। ସ୍ୱରୂପ ଆଣିବା କେମିତି? ଜ୍ଞାନଟାକୁ ପୁରାପୁରି ବୁଝିବାକୁ ପଡ଼ିବ। ଏତେ ସହଜରେ ବୁଝି ହେବନି ମୁରଲୀଟାକୁ, ତାକୁ ଗଭୀର ଷ୍ଟଡି କରିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ। ବାବା କହିଛନ୍ତି ବିଚାର ସାଗର ମନ୍ଥନ କର। ଆମେ ମୁରଲୀଟାକୁ ଶୁଣିଲେ, ଶୁଣି ସାରିଲା ପରେ ତାକୁ ମନନ କରିବା ଓ ରିଭାଇଜ୍ କରିବା, ତାପରେ ଚିନ୍ତନ କରିବା, ଚିନ୍ତାରେ ଲାଗିଯିବା, ତାପରେ ମନ୍ଥନ କରିବା। ମନ୍ଥନ କରିବା ମାଖନ ମିଳିବ, ତାକୁ ଆମେ ପ୍ରାକ୍ଟିକାଲି ୟୁଜ୍ କରିବା, ତାହେଲେ ଯାଇକି ଆମର ସ୍ୱରୂପ ଆସିବ, ନହେଲେ ସ୍ୱରୂପ ହେଇପାରିବ, ପରିବର୍ତ୍ତନ ହେବନି। ସେଇଟା କରିବାକୁ ପଡ଼ିବ, ସେଇଟା ହିଁ ମୁଁ କରୁଛି, ସେଇଟା ହେଉଛି ମୋର ମେନ୍ ଲକ୍ଷ୍ୟ। ତେଣୁ ଏଇ ଯେଉଁ ମୁରଲୀ କଥା କହିଲି, ତେଣୁ କାହିଁ ଦେଖନ୍ତୁ, ମୁରଲୀ କାହାର? ବାବାର। ତେଣୁ ତାକୁ ଯେତେ ଗଭୀର ଭାବରେ ଷ୍ଟଡି କରିବା, ପ୍ୟାର କାହା ପ୍ରତି ବଢ଼ିବ, ସ୍ନେହ କାହା ପ୍ରତି ବଢ଼ିବ? ବାବା ପ୍ରତି ବଢ଼ିବ, ବଢ଼ିବ କି ନାହିଁ? ତେଣୁ ଯୋଗ ମାନେ କ'ଣ? ଯୋଗ ମାନେ କେହି ଲଗାନ୍ତିନି। ଯୋଗ ମାନେ ଯେ ଯଦି ବାବା ପ୍ରତି ପ୍ୟାର ମୋହବତ ଅଛି ମାନେ ମେହନତ ନାହିଁ, ଆଉ ମୋହବତ ନାହିଁ ମାନେ ମେହନତ ଯୋଗ ଲାଗିବନି। ତେଣୁ ଯେତେବେଳେ ବାବା ପ୍ରତି ଆମର ପ୍ୟାର ବଢ଼ିଲା, ଆମର କ'ଣ ବର୍ତ୍ତମାନ ପ୍ୟାରଟା ପରିବାର ଭିତରେ ବଣ୍ଟା ହେଇଛି। ଗୋଟେ ସୁନ୍ଦର କଥା ମନେ ପଡ଼ିଗଲା, ଶିବାନୀ ଭଉଣୀ କହିଲେ ତମେ ଜ୍ଞାନକୁ ଆସିବା ପୂର୍ବରୁ ତମେ ଯୋଗ ଲାଗୁଥିଲା, ଅର୍ଥାତ ଜ୍ଞାନକୁ ଆସିବା ପରେ ତ ଯୋଗ ଲାଗୁନି। ବଡ଼ ଆଶ୍ଚର୍ଯ୍ୟ କଥା। ବୁଝେଇଦେଲି ସୁନ୍ଦର ଭାବରେ। ଦେଖ, ତମେ ପରିବାରରେ ଥିଲାବେଳେ ସ୍ୱାମୀ ସ୍ତ୍ରୀ ଝିଅ ପୁଅ ନେଇକି ରହିଛ, ମା ହିସାବରେ ଯାଉଛ, ରାସ୍ତାରେ ମେଘ ଆସିଗଲା, ମନେ ପଡ଼ିଗଲା ଆରେ ଝିଅଟା ଛତାଟା ନେଇଛି ନା ନାହିଁ, ତେଣୁ ଯୋଗ କାହା ସହିତ ଲାଗିଲା? କିଶୋରରେ ମନେ ପଡ଼ିଲା ଆଜି ମୋ ସ୍ୱାମୀ ଯାଇଛି ଟିଫିନଟା ନେଇଛି ନା ନାହିଁ, କାହା ସହିତ ଯୋଗ ଲାଗିଲା? କାହିଁକିନା ତା ସହିତ ପ୍ୟାର ଅଛି ବୋଲି ଯୋଗ ଲାଗିଲା। ତେଣୁ ତମେ ବର୍ତ୍ତମାନ ଯୋଗ ଲାଗୁନି ମାନେ ବାବା ସହିତ ପ୍ୟାର ନାହିଁ। ତାହେଲେ ଆମେ ସବୁ କ'ଣ କରୁଛେ, ପରିବାର ଦିଲକୁ ଟୁକୁଡ଼ା ଟୁକୁଡ଼ା କରି ବାଣ୍ଟି ଦେଇଛେ ପରିବାର ଭିତରେ, ବାବା ପାଇଁ ଦିଲ କାହିଁ? ତେଣୁ ସେଇ ପ୍ୟାରଟା ଆଣିବା ପାଇଁ ଦିଲକି ଗୋଟେ କରିବା, ଗୋଟେ ବାବା ତୋଡ଼ ନିଭାନା ହେ, ପରିବାର ରୁହ କିନ୍ତୁ ତୋଡ଼ ବୁଦ୍ଧି ତୋଡ଼କୁ ଗଛ ଲଗା, ତାଙ୍କ ସହିତ ରୁହ, ତାଙ୍କୁ ନିଭାନା ହେ, ତାଙ୍କ ଦାୟିତ୍ୱ ନିଅ, କିନ୍ତୁ ଯୋଗ ମୋ ସହିତ ଲଗାଅ, ବୁଦ୍ଧି ମୋ ସହିତ ଲଗାଅ, ଏକଥା ବାବା କହୁଛନ୍ତି। ତେଣୁ ଇଏ ପରିବାର ମାନେ କ'ଣ? ଏ ହିସାବ କିତାବ ବାଲା। ମୁଁ ସବୁବେଳେ ସେଇଆ କହେ, ଯେଉଁ ପରିବାର ମୁଁ ଦେଖୁଛି ଆସି କ୍ଲାସ୍ କରୁଛି, ଏଇମାନେ ମୋର ଦୈବ ପରିବାର, ଏଇମାନଙ୍କ ସହ ଆସିଛି ମିଶୁଛି, ମୁଁ ଭାଷଣ ଦେବାକୁ ଆସିନି, କ'ଣ ସ୍ନେହର ମିଳନ, ଭାବର ଆଦାନ ପ୍ରଦାନ, ଇଏ ଗଲା। ତେଣୁ ମୁରଲୀ ଯେତେ ଅଧ୍ୟୟନ କରିବା, ବାବା ପ୍ରତି ପ୍ରୀତି ବଢ଼ିବ, ଆଉ ଯୋଗ ଅଟୋମେଟିକ୍ ଲାଗିବ। ଆଉ ଯେତେବେଳେ ଅଟୋମେଟିକ୍ ଧାରଣା ହେବ, ଧାରଣା ହେଲା ମାନେ ସେବା ତ ଅଟୋମେଟିକ୍। ଜଣେ ଧାରଣା ହେଇସାରିଲା ପରେ ସେ କାହାକୁ ନ କହି ରହିପାରିବ କି? ନ୍ୟାଚୁରାଲି ସେ କହିବ ଯାଇକିରି, ଆରେ ବାବା ଆଜି ଏତେ ସୁନ୍ଦର କଥା କହିଛନ୍ତି, ଶୁଣ ଟିକେ। ଏଇଆ ହେଉଛି ମୋର ମାନେ ମୁଁ ଅନୁଭବ କରୁଛି ଯେଉଁଗୁଡ଼ାକ, ତାହା ହିଁ କହୁଛି। ଏବଂ ସେଇଟା ହିଁ ମୁଁ ପ୍ରତିଦିନ କିଛି କିଛି ସବୁ ଟେଲିଫୋନ୍ ମାଧ୍ୟମରେ ସବୁ ଅନ୍ୟମାନଙ୍କୁ ବା ଅନ୍ୟାନ୍ୟ କ୍ଲାସ୍ରେ କହୁଛି।
ତ ଭାଇ, ବର୍ତ୍ତମାନ ଆମେ ଯେମିତି ଦେଖୁଛେ କି ଆମେ କରୋନା ମହାମାରୀ ଦେଇକି ଗତି କରୁଛେ, ତ ଏଇ କରୋନା ସମୟରେ ବାହାରର ସେବା ସବୁ ବନ୍ଦ ହେଇଯାଇଛି, ଇଭେନ୍ ସବୁ ଧାର୍ମିକ ଅନୁଷ୍ଠାନ ବି ବନ୍ଦ ହେଇଯାଇଥିଲା। ତେଣୁ ଏଇ ସମୟରେ ପ୍ରଜାପିତା ବ୍ରହ୍ମାକୁମାରୀରେ କେଉଁ ପ୍ରକାର ସେବା କରିବା ଉଚିତ ଥିଲା ଏବଂ କରିଛି?
ବହୁତ ଭଲ ପ୍ରଶ୍ନ ଆପଣ, ଭାରି ସୁନ୍ଦର ପ୍ରଶ୍ନ। ଯେ ଦେଖନ୍ତୁ, ମୁଁ ଟିକିଏ ଆଗରୁ କହୁଥିଲି, ଦାଦି ଦିଦିମାନେ ଯେଉଁ ସେବା କରିଥିଲେ ପ୍ରଥମ ଅବସ୍ଥାରେ ସୁରୁ ସେମାନେ ତ କିଛି ବିଶେଷ ଜ୍ଞାନ ନଥିଲା। ସେମାନେ ତାଙ୍କ ଚଲନ ଚେହେରାରେ ତାଙ୍କର ଯେଉଁ ତ୍ୟାଗ ତପସ୍ୟା ଥିଲା, ତାହାରି ମାଧ୍ୟମରେ ସେ ସବୁ ଆତ୍ମାମାନଙ୍କୁ, ତାଙ୍କୁ ଯିଏ ଦେଖୁଥିଲା ସେ ଜ୍ଞାନକୁ ଆସୁଥିଲା। ତାଙ୍କର ଦୃଷ୍ଟି ବୃତ୍ତିରେ ହିଁ ସମସ୍ତେ ଆକର୍ଷିତ ହେଉଥିଲେ। ତାଙ୍କର ଯେଉଁ ଦୃଷ୍ଟି ମାନେ ରୁହାନି ଦୃଷ୍ଟି, ତାକୁ ଆମେ ଧାରଣ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ସେବା ହେବ, ଆଉ ବାଣୀରେ ସେବା ହେଇପାରିବନି, ଆଉ କର୍ମଣା ସେବା ବି ହେଇପାରିବନି। କେଉଁ ସେବା ଦରକାର ନା ହେଉଛି ଆମର ଯେ ମନସା ସେବା। ସେଇ ବିଷୟରେ ଗତକାଲି ରବିବାର ମୁରଲୀରେ କହିଛନ୍ତି ବାବା, ଭାରି ସୁନ୍ଦର କଥା କହିଛନ୍ତି ଯେ ଏଇ ମନସା ସେବା ଯେ ଆମେ କେମିତି କରିବା, ଶୁଭ ଭାବନା ଶୁଭ କାମନା ଆଧାରରେ। ବାବା ତ କାଲି ସୁନ୍ଦର କଥା କହିଛନ୍ତି, ତମେ ବିଶ୍ୱ କଲ୍ୟାଣକାରୀ ଆତ୍ମା, ମୁଁ ବିଶ୍ୱ କଲ୍ୟାଣ କରିପାରିବା ଆସିଛି, ତମକୁ ମୁଁ ସାଥୀ ବନେଇ ନେଇଛି। ତୁମେ ବ୍ରାହ୍ମଣ ଆତ୍ମା, ତୁମେ ମୋର ସନ୍ତାନ, ତୁମେ ହେଉଛ ମୋର ବିଶ୍ୱ ସାଥୀ ହିସାବରେ ତୁମେ ବିଶ୍ୱ କଲ୍ୟାଣ କରିବା କେମିତି? ଇଏ ପ୍ରତିଦିନକୁ ପ୍ରଥମେ ପାବନ ବନେଇବା। ଯେଉଁମାନେ ଇଏ ସେ ବାବାର ବର୍ଷାରୁ ବଞ୍ଚିତ ହେଉଛନ୍ତି, ଦୁଃଖିତ ହେଇଯାଉଛନ୍ତି, ପରେଶାନ ହେଉଛନ୍ତି, ତାଙ୍କ ପରେଶାନ ଦୁଃଖ ଦୂର କରିବ ଏବଂ ବାବାର ବର୍ଷାର ଅଧିକାରୀ କରାଇବା, ଏଇଟା କମ୍ ବଡ଼ କଥା ନୁହଁ।
କେତେବେଳେ ଆମର ହେବ ଏଇଟା? କେଉଁମାନେ କରିପାରିବେ? ଭକ୍ତିରେ ମଧ୍ୟ ସେମାନେ ମଧ୍ୟ ଶୁଭ ଭାବନା କରୁଥିଲେ, ଶୁଭ କାମନା, କିନ୍ତୁ ସେଇଟା ହେଉଛି ସର୍ଟ ପିରିୟଡ଼ ପାଇଁ। କିନ୍ତୁ ଆମେ ଯେ ଶୁଭ ଭାବନା, ସେଇ ଭାବନା ଆଧାରରେ ଆମେ କହୁଛେ ସଂକଳ୍ପ ଭାବନା। ଦେଖ, TERM, sorry, TEAM, thought, emotions, attitude and memory, ଏ ଥିବା ନୁହେଁ ଭାଷା। ଏ ଥଟ୍ସ ବା ସଂକଳ୍ପ, ଭାବନା ଯେଉଁଟା ଆମର, ଯେଉଁଟା ହେଉଛି ଆମର କହୁଛେ ଫିଲିଂ। ଏଇ ଯେଉଁ ଫିଲିଂଟା ଆସୁଛି, ବାବା କାଲି ଦୁଇଟା କଥା କହିଛନ୍ତି ଯେ ଯେଉଁମାନେ ଆମେ ପତିତ ଦୁନିଆକୁ ପାବନ କେମିତି ବନଉଛେ ନା, ଆମେ ଯେଉଁ ସୁଭାବନା ଶୁଭକାମନା କରୁଛେ, ତା ଦ୍ୱାରା କ'ଣ ହେଉଛି? ଭାବନା ଆଧାରରେ ଆମର ଯେଉଁ ପତିତ ପ୍ରକୃତି ବି ପରିବର୍ତ୍ତନ ହେଉଛି। ଯେଉଁ ଆତ୍ମାମାନେ ଇଏ ସୁଭାବନା ପାଇସାରିଲା ପରେ ଆକର୍ଷିତ ହେଉଛନ୍ତି, ସେମାନଙ୍କ ପରିବର୍ତ୍ତନ ହେଉଛି। ଇଏ ପତିତ ଦୁନିଆକୁ ପରିବର୍ତ୍ତନ କରିବା ଆମର ଲକ୍ଷ୍ୟ ନା ନୁହେଁ? ସେଇ ଯେତେବେଳେ ପରିବର୍ତ୍ତନ ଆମେ ତ ତାହେଲେ ଆମେ ତ ସ୍ୱର୍ଗ ସ୍ଥାପନା କରିବାର ଆମେ ସହଯୋଗୀ, କାରଣ ବାବା ତ କରୁନି, ବାବା ତ କରାବନହାର, ସେ କରୁଛନ୍ତି କାହା ଦ୍ୱାରା? ଆମ ଦ୍ୱାରା। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ 20 ଲକ୍ଷ ଆତ୍ମା ଯେତେବେଳେ ଯୋଗରେ ବସୁଛୁ, କେତେ ଭାଇବ୍ରେସନ୍ ଦୁନିଆକୁ ଯାଉଛି। ଭାଇବ୍ରେସନ୍ ମାନେ କ'ଣ? ଆମେ ଯେତେବେଳେ ବାବା ସହିତ ଅନ୍ତର୍ମୁଖୀ ବସୁଛୁ, ତାହେଲେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ସବୁ ଭାଇବ୍ରେସନ୍ ଆମ ପ୍ରତି ଆସୁଛି ନା ନାହିଁ? ଆମ ଚାରିପଟର ଓରାଟା କ'ଣ, ସେଇ ଭାଇବ୍ରେସନ୍ ଦୁନିଆକୁ ଯାଉଛି ନା ନାହିଁ?
ତ ୟାକୁ ମନସା ସେବା ବି, ଏଇଟା ହିଁ ମନସା ସେବା।
ଏହା ତେଣୁ ଏଇ ଯେଉଁ ଭାଇବ୍ରେସନଟା ଯାଉଛି, ଇଏ ସୁଖ ଶାନ୍ତିରେ ଭାଇବ୍ରେସନ୍ ଗଲେ ସତ୍ୟଯୁଗ ସ୍ଥାପନା ତ ହେଲା ହିଁ ହେଲା।
ତାହେଲେ ବ୍ରହ୍ମାକୁମାରୀ ମନସା ସେବା ଦ୍ୱାରା କରୋନା ସମୟରେ ସେବା କରିପାରିଛି ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ପାଇଁ। ତ ଭାଇ, ଆଜି ସମୟ ତ ହେଇଯାଇଛି, ତେଣୁ ଆପଣଙ୍କୁ ଏ ବିଶେଷ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ରହ୍ମାକୁମାରୀ ଈଶ୍ୱରୀୟ ସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଆଜି ପାଇଁ ରହୁଛୁ। ଓମ୍ ଶାନ୍ତି।